କାଁ ହେଲା ରେ ତୁମକୁ ତିନି ଜଣକୁ ଜଷ୍ଟ ଦରମା ପାଇଛ ଇନଷ୍ଟଲମେଣ୍ଟ କଟିଗଲା ଲେଖେ ମୁହଁ ମାନେ କରିଛ ଯେ କାଁ ହେଲା ବୋ ଭିକି?
କାଣା କହେମି ବୋ, ବଡ଼ା ହିନିସ୍ତା କଥା।
କାଣା ହେଇଛେ ତ କବ।
ମୋର୍ ବୁଆ ମାଝିଟେ ଧରିକି ପଳାଲା ବୋ।
ଇଏ ବେଟାରେ ପୁଅ ଇନ ଭୁକା ମରୁଛେ, ବାପ ଯେ ସେନ ବିରିୟାନୀ ଖାଉଥିବା। ତ ତୋର କାଣା ହେଲା?
କାଣା କରବୁ ପୁରେ?
ହଁ।
ଇତାର ବୁଆ ସାଙ୍ଗେ ଯେନ୍ ମାଝିଟା ନାଇଁ ପଲେଇଛେ, ଏଟା ମୋର୍ ମା ବୋ।
ହଁ। Oh my God, why this Kolabari D ball? ତୋର କାଣା ହେଲା ବୋ ଗୋପବନ୍ଧୁ?
କାଣା କହେମି ଭାୟା, ତାର ବା ପଲେଇଛେ, ତାର ବୁଆ ପଲେଇଛେ, ମୋରଟା ଡିଫରେଣ୍ଟ ଦଉଗେ।
ହଁ।
ମୁଇଁ ତ ଜନମ ହେଲା ବେଲୁ ମୋର୍ ମା ବୁଆ ଖୋଜୁଛେ, ନାଇଁ ପାଇବାର ଆଜ ଯାକେ।
ହଁ। ଓ ଫିଲ୍ମ ରିଲିଜ ହେଇଗଲା ନା ହେଲେ ପ୍ରଡକ୍ସନ ହାଉସ ର ନାଁ ନାଇଁ ନ ବଲ।
ଯେ ଭାୟା, ତୁଇ କାଁ କରୁଥିଲୁ ଯେ ଏତେ ଲେଟ୍ କଲୁ ବୋ?
ଏ କଥା କାଣା କାଲ କା କୁସନା ମଦ ଆର୍ ଖଜୁର ରସ ତିନିଟା ପିଇଥିଲି ବେଲେ ତିନିଟା ପେଟେ ରାତି ଝଗଡ଼ା ଲାଗିଛନ୍। ତିନି ଜଣ ପେଟେ ଝଗଡ଼ା ଲାଗିଛନ୍, ଝଗଡ଼ା ଲାଗିଛନ୍, ଝଗଡ଼ା ଲାଗିଛନ୍, ବହୁତ ଝଗଡ଼ା ଯେତେବେଲେ ଲାଗଲେ ତାରପରେ ମୁଇଁ ଡିସାଇଡ୍ କଲି କି ଏମାନଙ୍କୁ ବାହାରେ ଲଞ୍ଚ କର, ଏମାନେ ବାହାରେ ଝଗଡ଼ା ଲାଗୁନ୍ ବୋଲି। ସକାଳ ପାଇଛେ କି ଭୋକ ଭୋକ ବାହାରକେ ଗଲେ ଲଗଡୁଛନ୍ କି ନାଇଁ ଯେ କିଏ ଜାନେ, ବାକି ଗୋଟେ ଜାଗା ନ ଗଦେ ହେଲେ।
ଇ ଖେଜୁର ରସ ବଲବାରଟା ମହା ମୁସ୍କିଲ ବୋ। ପିଇବୁ ଦୁଇଥର, ଯିବୁ 10 ଥର, ମହା ମୁସ୍କିଲ ହେ।
ସତ୍ କଥା ବୋ, ଶଲା ଅଧା ଜିନ୍ଦଗି ତ ବାଥରୁମ୍ ତି କଟି ଯାସି। ଯେ କାଁ କରବୁ କହ, ବାଥରୁମ୍ ତି କଟୁ କି ବେଡରୁମ୍ ତି କି ନଲିଆ ତରେ ବି କଟୁ, ପିଇବାରଟା ଛାଡ଼ି ପାରମା କେ ତୁଇ କହ? ଛାଡ଼ି ହେବା?
ନାଇଁ। ନାଇଁ, ନାଇଁ, ନାଇଁ।
ପିଇବାରଟା ଚାନ୍ସ ନ ଛାଡ଼ି ନା ହୁଏ। ମତେ ପଚରା, ବିହା ବରେଲି ନ ପରିବ।
ଶୁନ୍ ତ ବୋଦା, ତୁଇ ତ ବିହା ହେଲୁନ, ମତେ ଗୋଟେ କଥା କହ ତ, ଇ ଟୁକେଲ ମାନେ ବିହା ହେଲା ବେଲେ ହାତେ ନମ୍ବର ଉନ୍ନି କାଁ ହେଲା ମୁଡ଼େ ଦେଇଥିସନ୍ ବୋ, ଆର୍ ଆର ଦିନ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ବୁଲୁଥିସନ୍?
ହଁ। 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 ଆରେ ତୁଇ ବୁଝି ନା ପାରିଲୁ। ଦେଖ, ବିହା ଦିନ ଯଦି ଉଣିନି ନାଇଁ ଦେବା ବେଲେ କିଏ ଯଦି ହାତ ଲମେଇ ଦେବା କି ହେଟା ମୋର ଏକ୍ସ ଥିଲା ବେଲେ ବିହା ଭାଙ୍ଗି ଯିବା। ଆର୍ ବିହା ହେଇ ସାରିଲା ପରେ କିଏ ଜାଣିଲେ କାଣା ହେବା? ଛାଡ଼ି ପାରବୁ କା ନାଇଁ ତୁଇ କହ, ଛାଡ଼ି ପାରବୁ?
ଆରେ ବିକି ବ୍ରୋ, ଆରେ ଠିକ ପଡ଼େ ପଡଲା ଭାୟା। 10 ତାରିଖ ତ ଭାୟା ତୋର ଗାର୍ଲଫ୍ରେଣ୍ଡର ବିହାଘର ଅଛେ।
କାଁ କହିଲୁ? ମୁଇଁ ଥାଉନ୍ ତ ସେ ଦୁସରା କେ ବିହା ହେବା? ଇମ୍ପସିବଲ, କେବେ ହେଇ ନାଇଁ ଦିଏ। ଯଦି ସେ ମୋର୍ ନାଇଁ ହେଇପାରିଲା ତ ମୁଇଁ କାହାରି ହେଇ ନାଇଁ ଦିଏ।
ହଁ, ବେଲେ ହେ ଯଦି ତୋର ହେଇଥିତା ବେଲେ ତୁଇ କାଣା ଶଙ୍କର ହେଇଥିତି ତୁ କାଁ? ବକୁଆ ଲେଖେ କଥା ମାନେ କହେସ ବୋ।
କେନ୍ତା କାମଟେ ମୋର୍ ମା କଲା ଦେଖ ତ ବୋ, ଠିକ ଟାଇମ୍ କେ ମୋର୍ ବିହା ହେବାର୍ ଟାଇମ୍ କେ ମୋର୍ ମା ଯେ ଦୁଇ ଦୁଇ ଥର ପଲାଲାନ, ମୁଇଁ ଥରେ ବି ବିହା ନାଇଁ ହୁଏ ଦେଖ ତ।
ତୋର ଭାଗ୍ୟ ସୁଖ ଲେଖା ହେଇଛି ରେ ବେଡ଼ା, ତୋର ଭାଗ୍ୟ ସୁଖ ଲେଖା ହେଇଛି। ତୁଇ ଅଧୈର୍ଯ୍ୟ କାହିଁ ହଉଛୁ? ଭାବ, ତୁଇ ଢିଣା ପିଲା, ମୁଇଁ ବିହା ହେଇଛେ, ମତେ ପଚରା। ଆରେ ଜିନ୍ଦଗି ତି ମାଝି ଆବାରଟା ଯେନ୍ଟା ତୁ ନେ ପୋକ ପଡ଼ିଯିବାରଟା ଏନ୍ତା ହେ, ଠିକି ନେ ପାରୁ କି ଖାଇ ନେ ପାରୁ। ହେଥିଲାଗି ତୁଇ ଦେ, ତୁଇ ଢିଣା ପିଲା, ଷଣ ଲେଖେ କିନ୍ଦିରବୁ। ଆମେ ବିହା ହେଲା ଲୋକ ଡେଲି ବିପଦର ଆମନା ସାମନା ହଉଛୁ, ଡେଲି ଘରେ ବିପଦ ସାଙ୍ଗେ ଆମନା ସାମନା। ବାପ କି କେନ୍ତା କରୁ ତୁ ମୁଝେ।
ଯେ ଭାୟା, ଏତେ ଦିନୁ ଭେଟ ପଡ଼ିଛୁ, ହେନ୍ତେ ତ ମୁଡ୍ ଖରାପ ଅଛେ, କିଛି ଟିକେ ହେତା ବେଲେ ହଉ କିଛି।
ହଁ। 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 ହେବା। ହେବା, ବାଜତ ହେବା, କାଁ କରି ନାଇଁ ହେବା, କିନ୍ତୁ ସମସ୍ତଙ୍କର ଅବଦାନ ରହିବାର କଥା। କାଁ କରି ବେଲେ ଯେନ୍ତା ଗୋଟେ ଗାନାଟେ ବନାଲେ ସମସ୍ତଙ୍କର ସହଯୋଗ ଅବଦାନ ରହୁଛି, ହେନ୍ତା ଆମର ଇ ମଦ ପିଆତି ଯେନ୍ତା କି କୁହାଯାଏତା, ଇ ମଦ ପିଆତି ମଦ ଆନିଛନ୍ ବିକିରାଜ ସେଠ, ଇଥିରେ ଗିଲାସ ଘିନିଥିଲେ ଗୋପବନ୍ଧୁ ଭାଇ, ଇଥିରେ ଚାଖନା ଦେଇଥିଲେ ସୁରେନ ଭାଇ, ଆର୍ ମୋର୍ ନାଁଟା ବିଶେଷ ସହଯୋଗ ତି ପକେଇଦେମା। ହେଁ, ହେନ୍ତା ହେବା କି ନି? ବୋଲେ ତୁମେ ଦୁଇ ଜଣ ଟେନସନ୍ ନାଇଁ ନିଅ, ମାନେ ଯୁଗାଡ଼ କର, ମିଲୁଛେ କି ନି କେନ୍ କେନ୍ ଆଡ଼େ।
ଶୁନିଛେ ମଦ ପରେ ଅନଲାଇନ ହୋମ ଡେଲିଭରି ହଉଛେ।
ଅନଲାଇନ୍ ହୋମ୍ ଡେଲିଭରି ହଉଛେ? ଆରେ ଆମକୁ ହୋମ୍ ଡେଲିଭରି ଦରକାର ନାହିଁ, ଆମକୁ କହିବୁ ଆମକୁ ରୋଡ ଡେଲିଭରି ଦରକାର। ଅନଲାଇନ୍ ଠିକ କରିଦେ, ଆମକୁ କହିବୁ ରୋଡ ତରାକେ ଆଇବୁ, ଫୋନ୍ କରିବୁ, ରୋଡ ଡେଲିଭରି କରିଦେବୁ ଆର୍ ପଲାବୁ ବୋଲବୁ। ହେଲା, ତମେ ଦୁଇ ଜଣ ଯାଅ, ତମେ ସାମାନଟା ଧରିକି ପଳେଇ ଆସ।
ଚାଲ ଭାୟା, ଯାଉ ଆନମା।
ହେଲା। ଆରେ ଗୋଟେ କଥା କହେମି, ଏଜେନ୍ ସେ ତଲିପଡ଼ା ରେଜା କାମ କରସି ବୋ ଫୁଲତୁଲି।
ହଁ, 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 ହଁ।
ନାଇଁ କହ, ଘା ଘା ଦେଖିଲେ ହସି ଦେସି ଯେ, ବୁଝିଲୁ କି ନାଇଁ? ନ କଲଜା ତଲେ ଗଦେ ହେବା ବୋଲବୁ। ବାକି କାଁ କରବୁ କହ, ମୋର୍ କନିଆର ଆଡ଼େ ସୋର କରିଦେସି ବେଲେ ଫେର୍ କଲଜା ଘୁଚିକିରି ପଲାସି।
ଓହୋ।
ଜୀବନ ତି ଡର ଅଛି ନବୋ, ମାଝିର ମାଡ଼ ଖୁଚା ତୁଇ ନାଇଁ ଖାଇ ତୁଇ କାଣା ଜାନବୁ କହ? ହେଥିର୍ଲାଗି କହୁଛେଁ ବିହା ନାଇଁ ହ। ମତେ ହେଇ ଟୁକେଲ ଦିନେ ଔକାତର କଥା କହୁଥିଲା, ହେଇ ଟୁକେଲ ଦିନେ ଔକାତର କଥା କହୁଥିଲା ଯେ ମୁଇଁ କହିଲି ଔକାତର କଥା ନାଇଁ କହିବୁ ରେ ସୁନ୍ଦରୀ, ତୁଇ ଯେନ୍ ସାମ୍ପୁ ତି ମୁଡ୍ ଛଡ଼ାସୁ ହେନ୍ତି ମୁଇଁ ଗାଡ଼ି ଧୁଇ ଦେସି ବୋଇଲି।
ଠିକ କଥା ପଦେ କହିଲୁ ଭାଇ, ତୁଇ ବାଜିବ କଥା ପଦେ କହିଲୁ ବୋ ଏଥିରେ।
ହଁ, ଆର୍ କାଣା ନାଇଁ ସେ ବୁଝିଲୁ କାଁ ଭାୟା? ଏସ୍ କରବାର୍ ଲାଗି ହେଲେ ଛୁଟି, ଆର୍ ମାଇଣ୍ଡ ଫ୍ରେଶ କରବାର୍ ଲାଗି ହେଲେ ବ୍ୟୁଟି, ଆର୍ ଯଦି ଅତକା ପଇସା କମାବାର ଅଛି ବେଲେ ମାରବୁ ଓଭର ଡ୍ୟୁଟି।
Yes.
ଦାଦା, ଏନ୍ତା ଗୋଟେ ସିଚୁଏସନ୍ ଏତା ଡକ୍ଟର କହେତା ହେଇଛନି ଯେ ମାଝି ବଞ୍ଚିଲେ ଛୁଆ ମରବା ଆର୍ ଛୁଆ ବଞ୍ଚିଲେ ମାଝି ମରବା। ତୁଇ କାହେ ବଞ୍ଚା ତୁ ଦାଦା?
କାହାକେ ବଞ୍ଚା ତୁ? ମୁଇଁ ଛୁଆକେ ବଞ୍ଚାତି ବୋ।
ଛୁଆକେ ବଞ୍ଚା ତୁ? ମୁଇଁ ହେଲେ ତ ମାଝିକେ ବଞ୍ଚେଇ ଦେତି ଭାଇ।
କେନ୍ତା?
ଆରେ ବେଡ଼ା, ମୋବାଇଲଟା ଥିବା ବେଲେ ସିନା ଯେ ରିଚାର୍ଜଟା ହେବା ପୁରା HD କ୍ୱାଲିଟିର।
ଓହୋ,
ମୋବାଇଲଟା ତୋର ନଥିବା ବେଲେ ରିଚାର୍ଜ ତୁଇ ବାରମ୍ବାର କରିପାରବ, ବୁଝୁଛୁ କି ନାଇଁ?
ରାଇଟ୍,
ବୁଝୁଛୁ ନା? କି ନାଇଁ?
ଠିକ।
ଯେ ଶୁନ ଦାଦା, ମୋର ଗର୍ଲଫ୍ରେଣ୍ଡ ତ ଦୁସରା କାର ସାଙ୍ଗେ ବିହା ହେଇକିରି ପଲାଲା।
ହଁ। ଯା ଗଲା ଜିନିଷ ଗଲା ରେ ବେଡ଼ା, ପାସରି ଦେ। ର, ତତେ ଇତାର ପରେ HD କ୍ୱାଲିଟିର ମିଲବା, ବିଶ୍ୱାସ କର, ଡେଫିନେଟଲି ମିଲବା।
ଯେ ଶୁନ ଦାଦା, ଆମର ସାଇଡ୍ ଘରେ ଟୁକେଲଟେ ଅଛି, ତାକେ ଭଲ ପାମି ବୋଲି କହିଦେମି କେଁ ବୋଲି ଭାବୁଛେ।
ହଁ। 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 ହଁ।
ହଁ,
ତ ଭାବୁଛୁ କାଁ କରି କହିଦେ, ପ୍ୟାର କରୁଛୁ ୟାର, ତତେ କାଣା ମଲକଟ ହେଇଛି ଯେ ଲୁକଉଛୁ କାଁ? କହିଦେ।
ଯଦି କହିଦେମି ବୋଲେ ସେ ଟୁକେଲ ଯଦି ଫେର ସେ ସେନ୍ତା କଲା ବେଲେ କେନ୍ତା କରବୁ? ଫେର ଛାଡ଼ିକି ଦୁସରା କାର ସାଙ୍ଗେ ବିହା ହେଲେ କେନ୍ତା କରବୁ ବୋ?
ଇଟା ବି ମହା ମୁସ୍କିଲ କଥା। ଆଜକାଲି ଟୁକେଲ ମାନଙ୍କୁ ନା ରେ ଭାଇ ବିଶ୍ୱାସ ନାଇଁ କରବାର କଥା। ଇ ସଡନ ଯୁଗର ମଡର୍ନ ସୁନ୍ଦରୀ ମାନେ ଆଧାର କାର୍ଡ ନୁହେଁ ଭାଇ, ଆଉ ଆଠ ଆଠଟା ଲଭର ରଖିଛନ୍। ହଁ, ହେଥିର୍ ଲାଗି ତ ମୁଇଁ କହେସି ଭାଇ, ଆଜକାଲି ଟୁକେଲ ମାନେ 420 ଚାଇନା ମାଲ ନୋ ୱାରେଣ୍ଟି।
ଯେ ଶୁଦ୍ଧ ଭାୟା, ଇ ବିକି ଫେସବୁକ୍ ଥି ଟୁକେଲ ପଟାବା ଯେ ଲାଷ୍ଟିଂ କରବା କାଁ ବୋ?
ହଁ, ଇ ଫେସବୁକ୍ ର ନାଁ ନାଇଁ ଧରବେ, ଫେସବୁକ୍ ର ନାଁ ନାଇଁ ଧର। ଫେସବୁକ୍ ଚକ୍କରରେ ମୋର ମାଝି ସାଙ୍ଗେ ଘରେ ଝଗଡ଼ା ହେଇଛି।
କେନ୍ତା?
ଆରେ ମତେ କହୁଛି କି ଫେର ଥରେ ବିହା ହବ ବୋଲଛି।
ଫେର୍ ଥରେ କାଁ ଯେ?
ଆରେ କହୁଛି କି ଗଲା ଥରର ଫଟୋ ମାନକେ ବେଶୀ ଲାଇକ୍ ନାଇଁ ଆସିଲା ଫେସବୁକ୍ ନୁ, ଆଉ ଥରେ ବିହା ହେମା ଆଉ DSLR ଥି ଉଠେଇ କରି ଛାଡ଼ମା ବୋଲଛେ, ବୁଝିଲୁ? ଯେ ଇ ଫେସବୁକ୍ ଚକ୍କର ଥି ଥର ଥର ବିହା ହେଉ ତୁମି କା? ମୁଇଁ ତୁଇ ହେଲେ କହ, ଏ କି ତୁଇ କହ, ମୁଇଁ ଚୋର ନାଇଁ ଯା। ଆ ଦେଖ ତ ମୋର କନିଆର ବୁଦ୍ଧି।
ହଁ,
ଢାଲ ଟିକେ ଢାଲ।
ଆରେ ବୋ, ଇ ଦୁନିଆ ଥି ଯଦି ଟୁକେଲ ମାନେ ନାଇଁ ଥିଲେ କେନ୍ତା କରତା ବୋ?
କାଣା କରୁଛୁ, କାଣା କରୁଛୁ? ଟୁକେଲ ମାନେ ଯଦି ଦୁନିଆ ଥି ନାଇଁ ଥିଲେ ରୋଡ ଘାଟ ସୁନସାନ, ନୋ ଜାନୁ ନୋ ଜାନ, ଅନଲି ଜୟ ହନୁମାନ, ବୁଝିଲୁ କି ନାଇଁ? ଆଉ କିନ୍ତୁ ମୁଇଁ ଦେଖ, ମୁଇଁ ତ ଭାଷଣ ନାଇଁ ମାରବାର। ମୁଇଁ ବିହା ହେଇଛେ, ତୁମେ ମାନେ ବିହା ନାଇଁ ହବ ବୋଲି ମୁଇଁ ତୁମକୁ ଗୋଟେ ଉପଦେଶ ଦେବାର ଲାଗି ଚାହୁଁଛେ। ଉପଦେଶ ବୁଝିଲୁ କି ନାଇଁ? ଦେଶ ନୁହେଁ, ଉପଦେଶ। ତ ମୋର ଉପଦେଶଟା ଏଇଟା କି ପାରୁଛ ବୋଲେ ବିହା ନାଇଁ ହେବ, ଆର୍ ଯଦି ହଉଛୁ ବୋଲେ ମାଝିକେ ନିଜର ଅଣ୍ଡର ଥି ରଖ। ଡରେଇ କରି ମାଝି ଏ କହିଲା କିନି ଗୋରୁ ଛିଚିରି କରି ବାହାରୁଥିବାର କଥା, ବୁଝୁଛୁ କି ନାଇଁ? ନାଇଁ ତ ପୁରା ସେଇଟା ନୁହେଁ HD film flop ଭାଇ, ବୁଝୁଛୁ? କେତେବେଳେ ବି ମାଝିକେ ତମେ ଡରବାର ଆବଶ୍ୟକତା ନାଇଁ ନ। ତୁଇ କଣ ଭାବୁଛୁ? ମୁଇଁ ଇନ ବି ଯେନ୍ତା ଶେର୍ ଆଏ, ମୁଇଁ ଘରକେ ଗଲେ ବି ଶେର୍ ଆଏ। ଶେର୍ ସବୁବେଳେ ମୋର ମାଝି ଫୋନ କଲା ବୋ। ଗୋଟେ ମିନିଟ୍। ହଁ ଗୋ, ହଁ, ଆରେ ସେ ଗୋପବନ୍ଧୁକେ ଭେଟଲି ତ ବାଟେ। ନା ନା ନା, ପିଆ ପିଇ ବିଲକୁଲ ନାଇଁ। ପିଆ ପିଇ ତ ମତେ କହୁଥିଲା ତାପରେ ଯେ ମୋର ମୁହେଁ ନିଜେ ମନା କଲି। ମୁଇଁ ତ ପୁରା ମନା କରିଦେଲି, ନାଇଁ ପିଇ ହୁଏ ବୋଇଲି। ହଁ, ପହଞ୍ଚୁଛେ। ଏ ମୁଇଁ ଯାସି ବୋ, ମୁଇଁ କାଣା କେଁ କଥା କାଣା କେଁ ଟିକେ ତୁଇ କହବାରଟା କଥା କାଣା କେଁ କିଛି ନାଇଁ। ମାଝି ଫୋନ କରୁଛେ, ଯିବାର୍କେ ପଡ଼ବା ହେଲା।
ଯା ଯା ଯା,
ବାହାରିଲି ଭାଇ। ଶୁନ୍, ଯଦି ଅଗିଲ ଭାବଲେ ରଖିଥିବୁ ଉପର ବେଲି ମାରମା ହେଲା।
ଠିକ ଅଛି,
ହାଁ, ଦେଖିକିରି ହେଲା। ହଉ ଚାଲିଲି ମୁଇଁ ହେଲା।
ଆରାମ ସେ ଯିବ ଭାୟା,
କିଛି ଟେନସନ୍ ନାଇଁ ରେ ମତେ। ମୋର କି ମୁଇଁ କାହାକେ ଡରସି ନା, କିନ୍ତୁ କାଁ କରିବୁ, ବାଢ଼ୁନ କୁଚାକେ ଡରସି। ଏଟା ଟିକେ ଡରବାର୍କେ ପଡ଼ସି। ଆଉ ଏଟା ଯେଡ଼େ ଲୋକ ହେଲେ ବି ଡରୁଥିସନ୍ ଭାଇ। ବାହାରିଲି।
ଆରାମ ସେ ଭାୟା, ଆରାମ ସେ ଯା, ଆରାମ ସେ।
ହଉ।
ଦେଖିଲୁ, ମାଇଜିର ଫୋନ ଆଇଲା କି ମୂଷା ବାଗିର ଦବଦି ଦେଲା। ଏ ଭାୟା ବିକି, ବନା ଗୋଟେ ଗୋଟେ ପ୍ୟାକ୍ ବନା।
ହଁ ଦା।
ସବୁଦିନ ଗାଡ଼ସୁଆ ପିଇକିନା ଆଉଛେ, ଆଜ୍ ଖାଲି ପିଇକିନା ଆସୁ।
ନେଶା ତ ଫାଟି ଗଲାନ, ହଏ ବୋ ଦାଦା, ଆଉ ଟିକେ ତୁଇ ମଙ୍ଗାନ।
ଫାଟି ଗଲାନ, ହଏ ବୋ ଦାଦା, ଆଉ ଟିକେ ତୁଇ ମଗାନ।
ଆଜ ତମେ ଫେର ପିଇକିନା ଆଇଛ? ହଁ, ଯଦି କାଲିର ତମେ ପିଇକିନା ଆଇଲ ନା, ମୁଇଁ ମୋର୍ ମା ବାବା କିନା ଡାଇରେକ୍ଟ ପୁଲିସ କେ ଡାକମି, ବୁଝିଲ?
କାଲ ପିଇବାର କଥା କହି ଶୁନ୍, ଆଜ ପିଇଲି, କାଲ ପିଇମି, ପରଦିନ ପିଇମି, ପରଦିନ ତାର ପରଦିନ ପିଇମି, ତାର ପରଦିନ ତାର ପରଦିନ ବି ପିଇମି, ସବୁଦିନ ପିଇମି। ପୁଲିସ କାଣା ପାରୁଛୁ ବୋଲେ ଆର୍ମି ଡାକ।
ମୋର୍ ବାପାକେ ମୁଇଁ କହୁଥିଲି ମୁଇଁ ନାଇଁ ବିହା ହୁଏ ବୋଲି। କେତେ ଭଲ ଭଲ ଘରୁ ମୋର୍ ରିଶ୍ତା ଆସୁଥିଲା। ମୋର୍ ନସିବଟା ହିଁ ଖରାପ ହେ।
ବାକି ସେ ବିଚରା ମାନଙ୍କର ନସିବଟା ଭଲ ଥିଲା, ବଞ୍ଚିଗଲେ ସଲେ।
କାଁ ବୋଇଲ?
ଇ ମୁଇଁ କହୁଥିଲି କି ମୁଇଁ ନସିବ ବାଲା ହେଇଛି, ତତେ ବିହା ହେଲି ରେ, ପାଇଲି ତତେ।
ଯେ ଶୁନ ତ, ତମେ ମତେ ହେନ୍ତା ନାଇଁ କହ। ତମେ ପୁରା ଓଡ଼ିଶା ସାରା ଖୋଜିବ ନା, ତମକୁ ମୋର୍ ବାଗେ ବେଟର ହାଫ୍ କାହିଁ ବି ନାଇଁ ମିଲେ।
ବେଟର ହାଫ୍? ତୁଇ କେନ୍ ଆଙ୍ଗେଲ ନୁ ବେଟର ହାଫ୍ ଲାଗୁଛୁ? ତୁଇ ତ ବେଟର ଫୁଲ ନୁ ବି ଆହୁରି ଫୁଲ ଲାଗୁଛୁ। ବେଟର ହାଫ୍ କହେସି। ମତେ ତ ଗା ଗା ଏନ୍ତା ଲାଗ୍ସି କି ଚାରିଟା ପାଞ୍ଚଟା ମାଝି ଥରକେ ବିହା ହେଇଛେଁ ବୋଲି ରେ।
ଶୁନ ତ, ମତେ ହେନ୍ତା ନାଇଁ କହ, ବୁଝିଲ? ମୁଇଁ କି ନାଇଁ ଆମର୍ ଗାଁ ଥି ଯେନ୍ ନାଟକ ହଉଥିଲା, ସେଥିରେ ମୁଇଁ ହିରୋଇନ ବାହାରୁଥିଲି, ଜାଣିଛ ତ, ହିରୋଇନ।
ହଁ। ତୁମର ଗାଁର ନାଟକ ଥି ତୁଇ ହିରୋଇନ ବାହାରୁଥିଲୁ?
ହଁ।
କାଏଁ ନାଟକ ଥି?
ସେ ଟଣେଇ ନାଟକ ଥି।
ଟଣେଇ ନାଟକ ଥି, ୱାହ! ମେକଅପ୍ ମ୍ୟାନ୍ କେ ମେକଅପ୍ ଦେବାର କେ ନାଇଁ ପଡ଼ିଥିବା, ଗେଟଅପ୍ ମ୍ୟାନ୍ କେ ଗେଟଅପ୍ ଦେବାର କେ ନାଇଁ ପଡ଼ିଥିବା। ତୋର ତ ପୁରା ଅବତାରୀ ଥିଲା ଲେଖେ ଲାଗୁଥିବା ରେ ମା କି ଟଣେଇ।
କାଁ ବୋଇଲ?
ମାନେ ତୋର ଆକ୍ଟିଂଟା ନ୍ୟାଚୁରାଲ ହେ ବୋଲଛେ ଗା।
ସେଟା ତ ମୋର୍ ଟ୍ୟାଲେଣ୍ଟ।
ହଁ, ମୁହଁ ଦେଖ ତ ମା କିରେ, କେନ୍ସି ନ ପେଟ୍ରୋଲ ପମ୍ପ ଚାଲି ଚାଲି ଯାଉଛେ ବୋଲବୁ। ଇ ତୋର ବୁଆର କଟା ଗାତି ଚୁନା ଜିଟବା ଆଦତଟା ନୁହେଁ ଯା କାଁରେ?
କାଁ ହେଲା ଯେ? ମୋର୍ ବା କାଁ କଲେ?
ଇ ମତେ ଦିନକ 30 ଥର ଫୋନ କରି କରି ପଚାରୁଛନ୍ କି ଆଉ ବାବୁ, ମୋର୍ ଝି କେ ବିହା ହେଇକରି ଖୁସି ଅଛ ତ?
ଯେ ଶୁନ ତ, ମୋର୍ ବା ତମକୁ ଫୋନ କଲେ ଯେ ତମର କାଁଟା ବିଗିଡ଼ି ଗଲା? ସବୁବେଳେ ତାଙ୍କୁ ଏନ୍ତା ରାଗୁଥିସ, ରିସ୍ମି ହଉଥିସ ଯେ।
ଆବେ ଶୁନ୍ ଦେଖ, ମୋବାଇଲ ଯଦି ଖରାପ ବାହାରବା ବୋଲେ କମ୍ପାନୀ କେ ସିନା ହୁଡ଼ବୁ, ମୋବାଇଲ କେ ଡାଇରେକ୍ଟ ହୁଡ଼ଲେ ଲାଭ କାଣା?
ମୁଇଁ ସବୁ ବୁଝୁଛେ, ମୁଇଁ ସବୁ ବୁଝିଗଲିନ। ଇ ସବୁ ନା ମଦ ଲାଗି ବୋଲି ହଉଛେ। ଯଦି ମଦ ଦୁକାନ ବନ୍ଦ ହେତା ନା, ପୁରା ଦୁନିଆ ସୁଧରି ଯେତା, ବୁଝିଲ?
ହଁ, ମଦ ଦୁକାନ ବନ୍ଦ ହେଲେ ଦୁନିଆ ସୁଧରି ଯାତା।
ହଁ।
ଆର୍ ବ୍ୟୁଟି ପାର୍ଲର ବନ୍ଦ ହେଲେ ଦୁନିଆ ବିଗିଡ଼ି ଯାତା।
ହେ ଭଗବାନ, ସବୁବେଲେ ଖାଲି ରାଗ ରିସ୍ମି ଝଗଡ଼ା ହଉଥିସ, କେଭେ ବି ଗୋଟେ ପ୍ୟାର ସେ କଥା ନା ଲାଗସ। ବିହା ହେବା କହୁଥିଲ ତମର ଲାଗି ସିଗାରେଟ ଛାଡ଼ିଦେମି, ମଦ ଛାଡ଼ିଦେମି, ଚାନ୍ଦ ଆଣିଦେମି, ତାରା ଆଣିଦେମି, ଇହାଦେ କାଣା ହେଲା?
ଆରେ କହୁଥିଲି ବିହା ପୂର୍ବରୁ ନାଇଁ କହୁଥିଲି ତୋର ଲାଗି ମଇନା ଆଣିଦେମି, ପାରା ଆଣିଦେମି, କିନ୍ତୁ ସେଟା ଅଲଗା କଥା। ଇଲେକ୍ସନ ସରିଲା ପରେ ହୋ ଭାଇମାନେ, ଆର୍ କେନ୍ସି ନେତା ପ୍ରଚାର କଲାନ?
ଜୁହାର, ଜୟ ମା ସମଲେଇ। ମୁଁ ଯୋଗେଶ ଜୋଜୋ। ଆଜ୍ଞା ମାନେ ଯେନ୍ ମାନେ ବି ଅଭିନୟ ଶିଖବାର୍ ଲାଗି ଚାହୁଁଛନ୍, ଆକ୍ଟିଂ ଶିଖବାର୍ ଲାଗି ଚାହୁଁଛନ୍, ତାକର୍ ଲାଗି ଗୋଟେ ସୁବର୍ଣ୍ଣ ସୁଯୋଗ, ଯେନ୍ଠାନୁ କି ଆପଣମାନେ ଶିଖିପାରିବେ ଆକ୍ଟିଂ ଉପରେ ବେସିକ୍ ନଲେଜ ୱିଥ୍ ସିଲାବସ୍। ପଶ୍ଚିମ ଓଡ଼ିଶାର ଜୋଜୋ ଜେଫେକ୍ ପ୍ରଡକ୍ସନ୍ ଆଉ ଅଦୃଶ୍ୟ ନାଟ୍ୟ ଆଶ୍ରମର ମିଳିତ ପ୍ରୟାସରେ ବହୁତ ଜଲ୍ଦି ଆରମ୍ଭ ହେବାର୍କେ ଯାଉଛେ ଅଭିନୟ ଓ ନୃତ୍ୟ ପ୍ରତିଷ୍ଠାନ, ଯେନ୍ଟାନୁ କି ଆକ୍ଟିଂ ଉପରେ ଆପଣମାନେ ଗୋଟେ ମାସର କୋର୍ସ କରିପାରିବେ ଆଉ ମାସର ଏଣ୍ଡିଂରେ 15 ଜଣ ବ୍ୟାଚ୍ରୁ ଟପ୍ 10କୁ ଆମର ଜୋଜୋ ଜେଫେ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଗୋଟେ କମେଡ଼ିରେ ସୁଯୋଗ ଦିଆହେବା। ତ ଆପଣମାନେ ଯଦି ଥିଏଟର କରବାର୍ ଲାଗି ଇଣ୍ଟରେଷ୍ଟେଡ୍ ହନ୍, ଆକ୍ଟିଂ କରବାର୍ ଲାଗି ଇଣ୍ଟରେଷ୍ଟେଡ୍ ହନ୍, ତ ତଲେ ନମ୍ବର ଅଛେ, ମେଲ୍ ID ଅଛେ, ଆପଣମାନେ ଯୋଗାଯୋଗ କରୁନ୍।